ଢେଙ୍କାନାଳ କପିଳାସ ଅଭୟାରଣ୍ୟରୁ ଦୁଇଟି କଲରାପତରିଆ ବାଘ ଛାଲ ଓ କଟା ମୁଣ୍ଡ ଜବତ। ହରିଣ ଛାଲ ଓ ହାତୀ ଦାନ୍ତ ବି ଉଦ୍ଧାର କଲା ବନ ବିଭାଗ। ଜଣେ ଶିକ୍ଷକଙ୍କ ସମେତ 3 ଅଭିଯୁକ୍ତ ଗିରଫ। କୃଷକଙ୍କ ସହ କେଜରିୱାଲ ଆନ୍ଦୋଳନକାରୀଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଲକ୍ଷ୍ନୌରେ ଅଖିଳେଶଙ୍କୁ ଛାଡ଼ିଲାନି ପୋଲିସ। କାଲି କୃଷକ ସଂଗଠନର ଭାରତ ବନ୍ଦ ଡାକରା। କଂଗ୍ରେସ ସହ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ବିଜେଡି ସମର୍ଥନ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ନବୀନ। ଆକାଶ ପାଠକ ନାଁରେ ଠକେଇ ନେଇ ସାଇବର ସେଲ୍ରେ ଆଉ ଏକ ମାମଲା। ଏସ୍ଡିଜେଏମ୍ କୋର୍ଟକୁ ଅବଗତ କରାଇଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାଇଁ କରିପାରେ ଆବେଦନ। ଏପଟେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି। ପୁଣି ଓଟିଭି ଏମଡି ଜଗି ପଣ୍ଡାଙ୍କୁ ନୋଟିସ୍। ହାଜର ହେବାକୁ ଡିସିପିଙ୍କ ମାଧ୍ୟମରେ ନୋଟିସ୍ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 14ରେ ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ପୂର୍ବରୁ ଧରାପଡ଼ିଲେ 5 ଆତଙ୍କବାଦୀ। ପୋଲିସର ସ୍ପେଶାଲ ଟିମ୍ ସହ ଗୁଳି ବିନିମୟ। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ପାକିସ୍ତାନ ଆଇଏସ୍ଆଇ ପାଇଁ କରୁଥିଲେ କାମ। ଏବଂ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତର ପ୍ରଥମ ସ୍ୱଦେଶୀ କମ୍ପାନୀ ଭାବେ ଆବେଦନ। ସେପଟେ କାଲିଠାରୁ ବ୍ରିଟେନରେ ଟିକାକରଣ। ରାଣୀ ଏଲିଜାବେଥ ଦ୍ୱିତୀୟ ନେବେ ପ୍ରଥମ ଭ୍ୟାକ୍ସିନ୍।